ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି।
ଦମ୍ ଦେଖାଇଲେ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର। ପାଟକୁରା ଗରଦପୁର ବ୍ଲକ ସମ୍ମୁଖରେ ବରିଷ୍ଠ ଜନନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ପ୍ରିୟାପ୍ରୀତି ତୋଷଣକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ବିଜୟ ସମର୍ଥକମାନେ ଗରଦପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପ୍ରଥମେ କେରୁଆ ବସଷ୍ଟାଣ୍ଡଠାରୁ 4 କିଲୋମିଟର ବ୍ୟାପୀ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ସମସ୍ତ ସମର୍ଥକମାନେ ଗରଦପୁର ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଏହା ପରେ ପରେ ଉପସ୍ଥିତ ହଜାର ହଜାର ବିଜୟ ସମର୍ଥକମାନେ ବିଜୟ ମହାପାତ୍ର ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ, ଦୁର୍ନୀତି ଶାସନ ଚଳିବ ନାହିଁ ଏଭଳି ଜୋରଦାର ନାରାବାଜି କରିଥିଲେ। ପରେ ପରେ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅରବିନ୍ଦ ମହାପାତ୍ର ଓ ସମର୍ଥକମାନେ ବିଡିଓଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ସୁଧୁରି ଯାଆନ୍ତୁ, ଏହା କେବଳ ଟ୍ରେଲର ଦେଖିଲେ, ଆଗକୁ ପୁରା ସିନେମା ଦେଖିବେ। ବିରୋଧୀ ମହଲରେ ବିଜୟଙ୍କ ସମର୍ଥକଙ୍କ ବିପୁଳ ସଂଖ୍ୟାରେ ଯୋଗଦାନ ଦେଖି ଛାନିଆ ହୋଇଯାଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ବି ଶହ ଶହ ସଂଖ୍ୟାରେ ଚାଳ ଘରେ ରହୁଛନ୍ତି। ଆମେ ଚାହୁଁ ସେମାନଙ୍କୁ କେମିତି ନୂତନ ତାଲିକାରେ ତାଙ୍କ ନାଁ ପଞ୍ଜୀଭୂତ ହେଉ। ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓ ମହୋଦୟଙ୍କୁ। ଆମେ ଚାହୁଁ ସେ ଏଇଟା ଜିଲ୍ଲାପାଳଙ୍କୁ ଦେବେ ଏବଂ ନୂତନ ତାଲିକାରେ ତାଙ୍କ ନାଁ କେମିତି ପଞ୍ଜୀଭୂତ ହେଉ। ଆମେ ତାଙ୍କୁ 15 ଦିନ ଭିତରେ ତଦନ୍ତ କରିବାକୁ କହିଛୁ। ଯଦି ସେମାନେ ନ କରିବେ ତ ଆମର ଜନ ଆନ୍ଦୋଳନ ହେବ, କେନ୍ଦ୍ରାପଡ଼ା ଘେରାଉ କରିବୁ ଆମେ ଦୁଇ ଜଣ। ଆମେ ବିଜୟ ମହାପାତ୍ର, ବିଜୟ ମହାପାତ୍ର।
ବ୍ୟାପକ ଦୁର୍ନୀତିକୁ ବନ୍ଦ କରନ୍ତୁ। ଆଗାମୀ ଦିନରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୁଇଟା ନୀତି ଦେଖିବ। ଆମ ଭିତରେ ଗାନ୍ଧୀ ଅଛି, ଆମ ଭିତରେ ସୁଭାଷ ବି ଅଛି। କଣ ଦେଖିବାକୁ ଚାହୁଁଛି ବ୍ଲକ?
ପାଟକୁରାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।